ଝିଅ ଯାହାଠାରୁ ପୁରା ସଂସାର ଜନ୍ମ ନିଏ, ଯିଏ ମା ରୂପରେ ମମତାର ପଣତ ମେଲାଇ ଦିଏ ପରିବାର ପାଇଁ, ଯିଏ ଭଉଣୀ ରୂପରେ ଖୁସିର ପ୍ରାର୍ଥନା କରେ, ସ୍ତ୍ରୀ ରୂପରେ କାନ୍ଧକୁ କାନ୍ଧ ମିଶାଇ ସଂସାରର ସଂଘର୍ଷରେ ସାଥିରେ ଛିଡ଼ା ହୁଏ, ଝିଅ ରୂପରେ ପରିବାର ଏବଂ ସମାଜରେ କେମିତି ଖୁସି ବାଣ୍ଟିଥାଏ ଆମେ ସମସ୍ତେ ଦେଖିଛେ। ହେଲେ ସମାଜରେ ଏମିତି କିଛି ହିଂସ୍ର ପଶୁ ଅଛନ୍ତି, ଯେଉଁମାନେ ଝିଅର ସବୁ କୋମଳତାକୁ ନିଜ ପାଦ ତଳେ ଦଳି ଦେବାକୁ ଖୁସି ହୁଅନ୍ତି, କେବଳ ନିଜର କାମନା ବାସନାର ଚରିତାର୍ଥ କରିବାକୁ।
दरिंदों को फांसी दो।
ଦେଶ ଆଜି ପୁଣି ଲଜ୍ଜିତ ହୋଇଛି। ପୁଣି ମାନବିକତାର ମୁଣ୍ଡ ନଇଁ ଯାଇଛି।
योगी जी शर्म करो, शर्म करो, शर्म करो। योगी जी शर्म करो, शर्म करो, शर्म करो।
ୟୁପିର ନିର୍ଭୟାଙ୍କ ପାଇଁ ଦେଶ କାନ୍ଦୁଛି।
शर्म करो, शर्म करो।
ହାଥରସର ଝିଅ ହସ୍ପିଟାଲରେ ଆଖି ବୁଜିବା ପରେ ସାରା ଦେଶରେ ରାଗ ଶୀର୍ଷରେ ପହଞ୍ଚିଛି।
योगी जी शर्म करो।
ଦିଲ୍ଲୀରୁ ଆରମ୍ଭ କରି ଆଗ୍ରା ଓ ବେଗୁସରାଇ ଯାଏ ଲୋକଙ୍କ ଆତ୍ମା ପୁଣି କାନ୍ଦି ଉଠିଛି।
महिलाओं को सम्मान दो, सम्मान दो, सम्मान दो। महिलाओं को सम्मान दो, सम्मान दो, सम्मान दो।
ସମ୍ବେଦନଶୀଳ ମଣିଷଙ୍କ ହୃଦୟର ଯନ୍ତ୍ରଣା କେଉଁଠି କ୍ୟାଣ୍ଡେଲ ରାଲିରେ ତ ପୁଣି କେଉଁଠି ପୋଲିସ ପ୍ରଶାସନ ବିରୋଧୀ ନାରାବାଜିରେ ଦେଖିବାକୁ ମିଳିଛି।
को न्याय दो, न्याय दो, न्याय दो। यूपी बोलो न्याय दो, न्याय दो, न्याय दो।
ଏହି ପ୍ରତିବାଦ ଭିତରେ କେବଳ ଗୋଟିଏ ସ୍ୱର ଶୁଭୁଛି, ୟୁପିର ନିର୍ଭୟାଙ୍କୁ ନ୍ୟାୟ ଏବଂ ଦେଶର ଝିଅର ଖୁସିକୁ ଛଡ଼ାଇ ନେଇଥିବା ନରପିଶାଚଙ୍କୁ ଫାଶୀ। ଭୀମ ଆର୍ମିର ପ୍ରତିଷ୍ଠାତା ଚନ୍ଦ୍ରଶେଖର ଘୋଷଣା କରିଛନ୍ତି, ନ୍ୟାୟ ନ ମିଳିଲେ ଭାରତ ବନ୍ଦ କରିଦିଆଯିବ।
वो सरकार निकम्मी है,
वो सरकार निकम्मी है,
वो सरकार बदलनी है।
14 दिन तक बच्ची जो है जिला अस्पताल में सुरक्षित थी। हायर सेंटर आते एक दिन में उसकी जान चली गई। पुलिस कोई समरी, मेडिकल समरी नहीं लेके आई थी यहाँ। क्यों इलाज नहीं करवाना था क्या? इसके पीछे एक बड़ा छल है, एक पूरी कहानी है। रात उसकी हत्या हुई है सत्ता का संरक्षण में। ये राजनीतिक हत्या है, इसकी सीबीआई जांच होनी चाहिए। पीड़ित परिवार को मुआवजा मिलना चाहिए 1 करोड़ रुपए का, एक सरकारी नौकरी मिलनी चाहिए। जिन अधिकारी कर्मचारियों ने लापरवाही बरती है उन पे सेक्शन 4 का मुकदमा दर्ज होना चाहिए। पीड़ित परिवार को सुरक्षा का माहौल मिलना चाहिए, उनको सरकारी आवास मिलना चाहिए और पीड़िता को न्याय मिलना चाहिए। दलितों की दमन कार्रवाई उत्तर प्रदेश में बंद होनी चाहिए।
ସମସ୍ତଙ୍କ ମୁହଁରେ ଗୋଟିଏ କଥା, ହାଥରସର ସେଇ ଝିଅକୁ ନ୍ୟାୟ ମିଳୁ। ଦିଲ୍ଲୀର ନିର୍ଭୟା ମାମଲା ପରେ ସିନା ଆଇନ ବଦଳିଗଲା, ହେଲେ ଦେଶର ଝିଅଙ୍କ ଅବସ୍ଥା କାହିଁ ବଦଳି ନାହିଁ ତ? ଏବେ ବି ଝିଅଟିଏ ମା ସହ କ୍ଷେତକୁ ଗଲାବେଳେ ତାକୁ ଝାମ୍ପି ନେବାକୁ ଅନାଇ ବସିଛନ୍ତି ନରରାକ୍ଷସ। 14 ସେପ୍ଟେମ୍ବରରେ ହାଥରସର ଝିଅ ସହ ଦୁଷ୍କର୍ମ ହେଲା। ପାଟି ଚୁପ୍ କରିବାକୁ ସେଇ ହିଂସ୍ର ନରରାକ୍ଷସମାନେ ତାର ଜିଭ କାଟିଦେଲେ, ପିଟି ପିଟି ମେରୁଦଣ୍ଡକୁ ଭାଙ୍ଗି ପକାଇଲେ।
पुलिस का ये बीवी बच्चा है, उसको सोच है, हम लोग का सोच नहीं है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ନିରୀକ୍ଷଣରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନେତୃତ୍ୱରେ ଦ୍ରୁତ ବିକାଶ ପଥରେ ଅଗ୍ରସର ହେଉଥିବା ଉତ୍ତରପ୍ରଦେଶର ଏହି ବୀଭତ୍ସ କାଣ୍ଡ ପୁଣି ଥରେ ଦିଲ୍ଲୀ ନିର୍ଭୟା କାଣ୍ଡକୁ ମନେ ପକାଇ ଦେଇଛି।
दिल्ली पुलिस मुर्दाबाद, मुर्दाबाद, दिल्ली पुलिस मुर्दाबाद।
ନିର୍ଭୟା ଦୋଷୀଙ୍କୁ ତ ଫାଶୀ ମିଳିସାରିଛି, ତଥାପି ଦେଶର ଝିଅଙ୍କ ସହ ସେହିଭଳି ହିଂସ୍ର ଆଚରଣ ପୁଣି ଥରେ ଦେଶର ଆତ୍ମାକୁ ଦୋହଲାଇ ଦେଇଛି। Bureau report, Kanak news.